କିନ୍ତୁ ହଲିବାର ଚାନ୍ସ ନାହିଁ, ପାଣି ବି ହଲୁ ନାହିଁ, ଭାଇବ୍ରେଟ୍ ଆ ଦେହରେ ନାହିଁ ହେଲା। ତେଣୁ ଆର କୁବେଟାର ଏଇ ଗୁଣ ଅଛି, ଅଲଗା ଗାଡ଼ିର ପାଣି ବି ହଲୁ ନାହିଁ। ହାଇ ଦେଇଦେ, 3 ନମ୍ବର ଲଗା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା କଟକ ଜିଲ୍ଲାରେ ଆମେ ଆସି ପହଞ୍ଚିଛୁ। ତେବେ ଦର୍ଶକ ବନ୍ଧୁ, ଆମେ ଆସି କୁବେଟାର ଗୋଟେ ଷ୍ଟଲ୍ରେ ଆସି ପହଞ୍ଚିଥିଲୁ। ଏଠି ଗୋଟିଏ ମିନି ଟ୍ରାକ୍ଟର ଆମେ ଯାହା ଦେଖିଲୁ, ଅନେକ ଛାତ୍ରଛାତ୍ରୀମାନେ ମଧ୍ୟ ଆସି ଏଠି ଘେରି ଯାଇଥିଲେ, ଯେମିତି ଆପଣମାନେ ଥମ୍ବନେଲ୍ ନିଶ୍ଚିନ୍ତ ଦେଖିପାରିଥିବେ। ତ ୟାର ବେସିକ୍ ଫିଚର୍ସ ବିଷୟରେ ଆମେ ଆଜି ଜାଣିବା, ଆକୁ କେଉଁ ଚାଷୀ ଭାଇମାନେ ପରଚେସ୍ କରିପାରିବେ ବା ଏଥିରେ ସବୁ କେଉଁ କେଉଁ କାର୍ଯ୍ୟ ହେଇପାରିବ। ଅନେକ ଅନେକ ବଡ଼ ଟ୍ରାକ୍ଟର ମଧ୍ୟ ଅଛି, କିନ୍ତୁ ଏଇ ଛୋଟ ଟ୍ରାକ୍ଟର ବା ମିନି ଟ୍ରାକ୍ଟରରେ ଏଥିରେ କ'ଣ କ'ଣ ସବୁ କାମ ହେଇପାରିବ ସେ ବାବଦରେ ଜଣେ ସାର୍ଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା। ତେବେ ଦର୍ଶକ ବନ୍ଧୁ, ଅଧିକ ସୂଚନା ପାଇଁ ସାର୍ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ତେବେ ସାର୍, ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ଉମେଶ ପ୍ରସାଦ।
ଆଜ୍ଞା।
ଆଉ ମୁଁ ସେଲ୍ସ ମାର୍କେଟିଂରେ ଅଛି।
ଆଜ୍ଞା।
ଆଉ ମୋର ଅଫିସ୍ ହେଉଛି ଖପୁରିଆ ପ୍ରେସ୍ ଛକ।
ଆଜ୍ଞା।
କମ୍ପାନୀ ନାଁ ହେଉଛି Samsung Agri Power Equipment Private Limited.
ଆଜ୍ଞା। ସାର୍, ଆମେ ଯେମିତି ଦେଖିପାରୁଛୁ, ଇଏ କୁବେଟାର ଗୋଟେ ମିନି ଟ୍ରାକ୍ଟର ଏଠି ଆପଣଙ୍କ ଷ୍ଟଲରେ ଲାଗିଛି।
ଆଉ ବିଶେଷ
ଅନେକ ଛାତ୍ରଛାତ୍ରୀମାନେ, ଅନେକ ଲୋକମାନେ ମଧ୍ୟ ଆସିକିରି ପୂର୍ବରୁ, କିଛି ସମୟ ପୂର୍ବରୁ ଆସିକି ଜମା ହୋଇଯାଇଥିଲେ ୟାକୁ ଦେଖିବା ପାଇଁ। ତେବେ ସାର୍, ଇଏ ଯେଉଁ କୁବେଟାର ଏ ଯେଉଁ ଟ୍ରାକ୍ଟର ରହିଛି, ମିନି ଟ୍ରାକ୍ଟର ରହିଛି, ଇଏ ମାନେ ଫିଚର ସବୁ କ'ଣ, ଇଏ କେତେ ଏଚ୍ପିର କ'ଣ, ଟିକେ ଆମ ଦର୍ଶକମାନଙ୍କୁ ବୁଝେଇ ଦିଅନ୍ତୁ।
ନିହାତି ନିହାତି। ଦେଖନ୍ତୁ, ଏଇଟା ହେଉଛି କୁବୋଟା, ବ୍ରାଣ୍ଡ ନେମ୍ ହେଉଛି କୁବୋଟା। ଏଇଟା ହେଉଛି ମେଡ୍ ଇନ୍ ଜାପାନ।
ଆଜ୍ଞା।
ଜାପାନରେ ଏଇଟା ତିଆରି ହୁଏ, ଆମ ଇଣ୍ଡିଆରେ ମାର୍କେଟିଂ ହୁଏ।
ଆଜ୍ଞା।
ତ ମାର୍କେଟିଂ ଇଣ୍ଡିଆରେ ଯେଉଁ ହୁଏ, ତାର ମଡ଼େଲ କରିଛି 24 HP।
ଆଜ୍ଞା।
Technical 24 HP।
ଆଜ୍ଞା।
ଆଉ 3 ସିଲିଣ୍ଡର ଗାଡ଼ି।
ଆଜ୍ଞା।
Power steering.
ଆଜ୍ଞା।
Four wheel drive.
ଆଜ୍ଞା।
Four wheel drive mean କହିଲେ ଆପଣଙ୍କର କେହି ବି ଲୁହା ଚକା ଆଉ ଲାଗିବ ନାହିଁ ୟା ଭିତରେ।
ଆଜ୍ଞା।
ସେମ୍ ପୋଜିସନରେ ଆପଣଙ୍କ କାଦୁଅ ମାଟି କରିପାରିବେ, ଶୁଖିଲା ବି କରିପାରିବେ।
ଆଜ୍ଞା।
ଆର ଆଡ଼ଭାଣ୍ଟେଜ ହେଲା ଏଇଆ।
ଆଜ୍ଞା।
ବୁଝିଲେ? ଛୋଟ ଟ୍ରାକ୍ଟର ହେଲା କ'ଣ ବେନିଫିଟ୍? ଛୋଟ ଛୋଟ ଚାଷୀ, ଛୋଟ ଛୋଟ ପ୍ଲଟ୍ ହେଲା, ଆପଣ ଆରାମସେ ଚାଷ କରିପାରିବେ।
ଆଜ୍ଞା।
ବଡ଼ ଟ୍ରାକ୍ଟରରେ ବଡ଼ ଦରକାର ଫିଲ୍ଡ, ଏ ଛୋଟ ଫିଲ୍ଡରେ ଆପଣ କାମ କରିପାରିବେ।
ଆଜ୍ଞା।
ଆର ହେଉଛି ଯେଉଁ ବଡ଼ ଟ୍ରାକ୍ଟର ଯେଉଁ କାମ କରେ, ଏ ସେମ୍ କାମ କରିବେ, ତାର 50%ରେ କରିବ।
ତେବେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଟ୍ରାକ୍ଟରଟି ରହିଛି, ଇଏ ଯଦି କୌଣସି ଚାଷୀ ଭାଇ ୟାକୁ ପରଚେସ୍ କରନ୍ତି, ମାନେ ୟାର କ'ଣ ଛୋଟ ଚାଷୀ ଯେଉଁମାନଙ୍କର 4-5 ଏକର ଜାଗା ଅଛି, ସେଇମାନେ ୟାକୁ ପରଚେସ୍ କରିପାରିବେ ନା ବଡ଼ ଚାଷୀ ଯେଉଁମାନେ ଯେମିତି ନେଇକି ଅନ୍ୟର ଚାଷ କରିକି ସେମିତି କରିପାରିବେ?
ନା, ବଡ଼ ଚାଷୀ ସମସ୍ତେ ନେଇପାରିବେ ଯାହାର ରିକ୍ୱାରମେଣ୍ଟ ଅଛି।
ଆଜ୍ଞା।
ଛୋଟ ଚାଷୀରେ ଆଡ଼ଭାନ୍ସ ଟିକେ ବେଶୀ ରହୁଛି।
ଆଜ୍ଞା।
ସେ ତାର ଲିଜ୍ରେ ନେଇକି ବିଜନେସ୍ ବି କରିପାରିବେ।
ଆଜ୍ଞା।
ଆଉ ବଡ଼ ଚାଷୀ ତ ଅଛନ୍ତି, ତାର ନିଜେ କରିପାରିବେ।
ଆଜ୍ଞା।
ଲେକିନ୍ ଛୋଟ ଚାଷୀରେ ବେନିଫିଟେବଲ୍ ବି ଅଛି, କମର୍ସିଆଲ ୟୁଜ୍ କରିପାରିବେ।
ଆଜ୍ଞା।
ଯେଉଁଟାକି ଘଣ୍ଟାକୁ ଏଇଟା ୟୁଜ୍ ହେଉଛି ହାଫ୍ ଏକର କରିପାରିବ କାଦୁଅ।
ମାନେ 12ରୁ 13 ଗୁଣ୍ଠୁ।
ଏ 13 ଗୁଣ୍ଠ କରିପାରିବ ଘଣ୍ଟାକୁ।
ଗୋଟେ ଘଣ୍ଟାରେ। ତେବେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଆର ଯେଉଁ ତେଲ ଯେଉଁ କାପାସିଟି କେତେ ଲିଟର ଅଛି ଆର?
ହଁ, ସେଟା ହେଉଛି ତେଲ। ଇଏ ଯେତେବେଳେ କାଦୁଅ କାମ କରିବ, ସେତେବେଳେ ଆପଣଙ୍କର 2.5 ଲିଟର ଭିତରେ କାମ କରିବ।
ଆଜ୍ଞା।
ଫ୍ୟୁଲ୍ କନଜମ୍ପ୍ଟ ହେବ।
ମାନେ ପ୍ରତି ଘଣ୍ଟା ଘଣ୍ଟା ପ୍ରତି?
ଆପଣଙ୍କର ଘଣ୍ଟାକୁ 2.5 ଲିଟର ଭିତରେ ଖାଇବ।
ଆଜ୍ଞା।
ଆଉ ଆପଣଙ୍କର ଘଣ୍ଟାକୁ ହାଫ୍ ଏକର ଚାଷ କରିପାରିବେ। ଏହାର ହେଉଛି ଇଜି ଅପରେଟ୍ ବି କରିପାରିବେ।
ଆଜ୍ଞା।
ଆରାମସେ ବସିବା କମ୍ଫର୍ଟେବୁଲ୍ ଜାଗା ଅଛି।
ଆଜ୍ଞା।
ସିଟ୍ ଅଛି, ଲିଭର ସିଷ୍ଟମ୍। ଆର ଅଦର ଦେଖିବେ, ଅଦର ପିନିୟନ ସିଷ୍ଟମ୍ ନୁହେଁ, ଲିଭର ସିଷ୍ଟମ୍ ଅଛି, ଯେଉଁଟାକି ଇଜି ଅପରେଟ୍ କରିହେବ, ଯେଉଁଟାକି ଲୋକ କମ୍ଫର୍ଟେବଲ୍ ଶିଖିପାରିବେ ଶୀଘ୍ର ଆଉ ଅପରେଟ୍ ବି କରିପାରିବେ।
ଆଜ୍ଞା। ଆଜ୍ଞା।
ଏଇଟା ହେଉଛି ଆଉ ଗୋଟେ ଚାବିରେ ଷ୍ଟାର୍ଟ, ଚାବିରେ ବନ୍ଦ ହୁଏ।
ଆଜ୍ଞା।
ଯେଉଁଟାକି କ'ଣ ହୁଏ କି ଧରନ୍ତୁ ବେଳେ ବେଳେ ଆପଣଙ୍କ ଟାଣିବା ସିଷ୍ଟମ୍ ଯେଉଁ ରହୁଛି, ସେ ଟାଣିଲା ବେଳକୁ ଫେର ଆଉ ଟିକେ ଛାଡ଼ିଦେବେ, ସେ କ'ଣ ଫେର ଷ୍ଟାର୍ଟ ହେଇଯିବ। ତ ସେଇଟା ଟିକେ ଡେଞ୍ଜର ହେଉଛି। ଏଇଟା ସିକ୍ୟୁର ଜିନିଷ ରହିଲା। ଆପଣଙ୍କ ଏପଟେ ଦେଖନ୍ତୁ, କଲ୍ଟିଭେଟର ଆପଣ ୟୁଜ୍ କରିପାରିବେ। 4 ଫୁଟିଆ ରୋଟାଭେଟର ଆପଣ ୟୁଜ୍ କରିପାରିବେ।
4 ଫୁଟିଆ ରୋଟାଭେଟର।
4 ଫୁଟିଆ ରୋଟାଭେଟର ୟୁଜ୍ କରିପାରିବେ। ସେଥିରେ ଶୁଖିଲା ଚାଷ କରିପାରିବେ ଆଉ କାଦୁଅ ଚାଷ କରିପାରିବେ। ଅଦର ରିକ୍ୱାରମେଣ୍ଟ ଆପଣ ଯାହା ୟୁଜ୍ କରିପାରିବେ। ଧରନ୍ତୁ ହେଲା ଛୋଟ ଥ୍ରେସର, ସେ ଥ୍ରେସରରେ ବି ଆପଣ ୟା ଭିତରେ ଲଗେଇ ପାରିବେ, ଯେଉଁଟାକି ଆମର ଏ ସିଷ୍ଟମ୍ ଅଛି ଏପଟେ, ଲଗେଇ ପାରିବେ ଏଇଟା।
ତେବେ ସାର୍, ଆର ଅନ୍ୟ ଆହୁରି ବେସିକ୍ ଫିଚର ତ ଆମେ ବିଷୟରେ ଜାଣିଲେ, ଆଉ ଗୋଟେ ଡିଫରେଣ୍ଟ ଫିଚର କିଛି ଅଛି ଯେଉଁଟାକି ଅନ୍ୟ ଟ୍ରାକ୍ଟର ଠାରୁ ଆକୁ ଅଲଗା କରୁଛି, ସେମିତି କିଛି ଭଲ ଫିଚର?
ହଁ, ଯେଉଁଟା ଯେଉଁ କହିଲି, ଯେଉଁଟା ଦେଖନ୍ତୁ, ଏଇଟା ଫୋର୍ ହ୍ୱିଲ୍ ଡ୍ରାଇଭ୍। ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ହେଲା କ'ଣ ବେନିଫିଟ୍? ଧରନ୍ତୁ ଇଏ ବେସିକାଲି ଆପଣ ଦେଖିଥିବେ ଗାଁରେ କି ବହୁତ ସାରା ଟ୍ରାକ୍ଟର ଦବି ଯାଉଥିବେ। ତ ଇଏ ଦବିବାର ନାହିଁ। ଯେତେ କାଦୁଅ ମାଟି ହେଲେ ବି ଏଇଟା ଆରାମସେ ଟାଣିକି ନେଇକି ପଳେଇବ। ତାର କ'ଣ ହେଇଛି, ଫୋର୍ ହ୍ୱିଲ୍ ରହୁଛି, ଚାରି ଚକାର ପାୱାର ରହିଲା। ଯଦି ଏ ଚକା ଦବିଲା, ତାହେଲେ ସେ ଚକା ଟାଣିକି ନେଇକି ପଳେଇବ। ଆର ହେଲା ଫ୍ୟୁଚର ଏକ୍ସଟ୍ରା ଆଡ଼ଭାନ୍ସ।
ତେବେ ସାର୍, ଏହା ପାଇଁ ସରକାରଙ୍କ ସହାୟତା କ'ଣ ଅଛି?
ହଁ, ଆକ୍ଚୁଆଲି ବର୍ତ୍ତମାନ ଆର ପ୍ରାଇସ୍ ହେଉଛି 5,66,000। ଆଉ ସବସିଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ ଆପଣଙ୍କ 90,000। ଏଇଟା ଆପଣ ଯୋଗାଯୋଗ କରିବେ, ଯିଏ ବି ଚାଷୀ ଥିବ ଫାର୍ମର ଆଇଡି କରିବେ, ଫାର୍ମର ଆଇଡି ଥ୍ରୁରେ ତାର ଆକାଉଣ୍ଟରେ 90,000 ଟଙ୍କା ଯିବ।
ତେବେ ସାର୍, ଆକୁ ମହିଳା ଚାଷୀ ଯଦି କିଏ ଆପ୍ଲାଏ କରନ୍ତି ୟା ପାଇଁ, ମହିଳା ଚାଷୀଙ୍କ ପାଇଁ ସେମିତି କିଛି?
ହଁ, SSG ଗ୍ରୁପରେ ବି ନେଇପାରିବେ। ଗ୍ରୁପରେ ତାଙ୍କର ବି ଗଭର୍ଣ୍ଣମେଣ୍ଟ ସୁବିଧା ଦେଉଛନ୍ତି, ସେ ବି ଇଲିଜିବୁଲ୍ ନେଇପାରିବେ। ସମସ୍ତେ ୟୁଜ୍ କରିପାରିବେ।
ଆଜ୍ଞା, ଆମେ ଚାହୁଁଛୁ ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି, ସେମାନେ ୟାର ସମସ୍ତ ଜିନିଷ ଜାଣିବା ଦରକାର। ଯଦି କୌଣସି ଚାଷୀ ଭାଇ ଭବିଷ୍ୟତରେ ଆକୁ ପରଚେସ୍ କରନ୍ତି, ସେ ୟା ବିଷୟରେ ସମସ୍ତ ଜିନିଷ ଜାଣିଥିବା ଦରକାର।
ଦରକାର।
ତେବେ ଆମେ ଆକୁ ପୁରା ଟୋଟାଲ ପୁରା ଖୋଲିକି ବିଷୟରେ ସବୁ ଇଞ୍ଜିନ୍ ବିଷୟରେ ସବୁ ସମସ୍ତ କଥା ଜାଣିବା। ତେବେ ଆପଣ
ମୁଁ ଆଗେ ବନଟ ଖୋଲୁଛି ଇଞ୍ଜିନ୍ର। ଆପଣ ଦେଖନ୍ତୁ କେମିତି ସିଷ୍ଟମ୍ ଅଛି। ଟାଣିଦେଲେ, ଏ ଟାଣିଦେଲେ, ଏ ବନଟ ଖୋଲିଗଲା ଆପଣଙ୍କର। ଇଜି ବନଟ, ଏ ଲକ୍ ହେଇଗଲା। ହେଲା ନା? ଏଇଟା ଆମର ରହୁଛି କୁଲେଣ୍ଟ ସିଷ୍ଟମ୍। ଏଇଟା କୁଲେଣ୍ଟ ଏଠି ପାଇପ୍ ଯାଇଛି ଡାଇରେକ୍ଟ, ଏଠି ଏୟାର ପାଇପ୍ ଅଛି। ତେଣୁ ଏୟାର 75% ଗଲେ ଇଏ ଆକୁ ଠେଲିବ, ଆକୁ ଖୋଲିବା ଦରକାର ନାହିଁ। ଅଲଗା ଗାଡ଼ିରେ ସେଟା
ନାହିଁ।
ରେଡ଼ିଏଟର, ଏଇଟା କୁଲେଣ୍ଟଟା ଯେଉଁଟା ରେଡ଼ିଏଟରରେ ରହୁଛି। ତେଣୁ ରେଡ଼ିଏଟରଟାକୁ ସେଭ୍ କରିବା ପାଇଁ ଏ ଗୋଟେ ଆମେ ଗାର୍ଡ଼ ଦେଇଛୁ।
ଆଜ୍ଞା, ମାନେ ଡଷ୍ଟ ପାର୍ଟିକଲ ତା ଭିତରକୁ
ଡଷ୍ଟ ଆସିକିରି ଏଠି ଜମିଯିବ। ଏପଟେ ବି ଦେଇଛୁ। ପ୍ଲସ୍ ଏପଟେ ଯେତେବେଳେ ଆପଣ ଚାଷ କରିବେ କି ଧାନ ବିଲରେ ପଶିବେ, ନିଶ୍ଚୟ ଡଷ୍ଟ ଉଡ଼ିବ। ଡଷ୍ଟ ଉଡ଼ିଲେ କ'ଣ ହେବ? ଏଇଟା ଖରାପ ହେଇଯିବ। ଏଇଟା କଷ୍ଟଲି ଜିନିଷ। ତେଣୁ ଏଇଟାକୁ ଗାର୍ଡ଼ କରିଦେଲା, ଏ ସେଭ୍ ହେଇଗଲା ଆପଣଙ୍କର, ନଷ୍ଟ ହେଲାନି। ତ ଇଏ ଗୋଟେ ଗାର୍ଡ଼ ଦେଇଛି। ଏ ଅଲଗା ଗାଡ଼ିରେ ଏଇ ସିଷ୍ଟମଟା ନାହିଁ। ବୁଝିପାରିଲେ?
ତେବେ ମଉସା, ଆମେ ଜାଣିବା ପାଇଁ ଚାହିଁବୁ, ଅନେକ ଗାଡ଼ି ଗୁଡ଼ିକରେ ଟ୍ରାକ୍ଟରରେ ସାଇଲେନ୍ସର ଅଛି, କିନ୍ତୁ ଆ ଦେହରେ ଦେଖାଯାଉନି କ'ଣ ପାଇଁ?
ଆ ଦେହରେ ଦେଖାଯାଉନି। ସାଇଲେନ୍ସର ଦେଖାଯାଉନି। ତେଣୁ ସାଇଲେନ୍ସରଟା ଆମେ ଡ୍ରାଇଭରର କିଛି ଧୂଆଁ ବାଜିବନି ଏବଂ ସେଭ୍ରେ ଚାଲିବ। ସାଇଲେନ୍ସର ଜଷ୍ଟ ଏଠି ଅଛି, ଦେଖନ୍ତୁ। ବୁଝିପାରିଲେ ନା? ମୁଁ ଷ୍ଟାର୍ଟ କରିବି, ଆପଣଙ୍କୁ ଦେଖେଇବି। ଗାଡ଼ିଟାକୁ ଯେତେବେଳେ ଆପଣ ଦେଖିବାକୁ ଚାହୁଁଛନ୍ତି, ମୁଁ ଦେଖେଇବି। ଏଇଟା ଯେଉଁ ଅଛି, ବମ୍ଫର ଲାଗିବ। ସେଟା ଆମର
ସେଇଟା ଆପଣ ଦେବେ ନା ଯୋଉ ଚାଷୀ?
ନାଇଁ, ଆମେ ଦେବୁ ଏଇଟା ଗାଡ଼ି ସାଙ୍ଗରେ ହୁଡ୍ ପ୍ଲସ୍ ବମ୍ଫର, ଯେମିତି ଲାଗିଛି ସେ ଗାଡ଼ିରେ। ଆଉ ହୁଡ୍ ବମ୍ଫର ଆମେ ଦେବୁ। ଆପଣ କୁଲେଣ୍ଟ ବିଷୟରେ ବୁଝିଲେ। ହୁଡ୍ ଏଇଟା ବମ୍ଫର ଲାଗିଲେ ଏଇଟା ଆହୁରି ସୁନ୍ଦର ଦେଖାଯିବ।
ଆଜ୍ଞା ଆଜ୍ଞା
ଆମେ ନେକେଟ୍ ଆଣିଛୁ। ଏଇଟା ଫୋର୍ ହ୍ୱିଲ୍ ଟାଇପ୍, ଫୋର୍ ହ୍ୱିଲ୍ ଟାଇପ୍ର ଇଏ ସବୁ ସିଷ୍ଟମ୍ ପିନିୟନ୍ ସିଷ୍ଟମ୍ ଅଛି। ବବଲ୍ ଗିୟର। ବବଲ୍ ଗିୟର ଏତେ ସ୍ପିଡ଼ ବୁଲିବ, ଆପଣ କୌଣସି କାଦୁଅରେ କି କୌଣସି ବିଲରେ ଫସିବେନି କି ଛୋଟ ହୁଡ଼ା ଡେଇଁକି ପଳେଇବ।
ଆଜ୍ଞା ଆଜ୍ଞା
ଏତିକି ବେନିଫିଟ୍ ଆପଣ ପାଇବେ। ଆଉ ଆ ଦେହରେ ଆପଣ 4 ଫୁଟିଆ ରୋଟାର ଲଗେଇ ପାରିବେ। 5 ଟାକିଆ ଲଙ୍ଗଳ ଲଗେଇ ପାରିବେ ଚାଷ ପାଇଁ। ଏ ଦୁଇଟା ଚାଷ ପାଇଁ ଗଲା। ତାପରେ ଆପଣଙ୍କର ଇଏ 3 ସିଲିଣ୍ଡର ଇଞ୍ଜିନ୍। ଏଇଟା ତିନିଟା ଅଛି ନା ପାଇପ୍। 3 ସିଲିଣ୍ଡର ଇଞ୍ଜିନ୍। ଏ 2 ଲିଟର ତେଲ ପିଇବ କି ହାର୍ଡଲି 2 ଲିଟର, 200 250 ପିଇବ।
ଆଜ୍ଞା ଆଜ୍ଞା Per hour.
ପାର୍ ଆୱାର। Per hour. ଏଇଟା ଯେଉଁ ଏୟାର ଦେଇଛି, ଏୟାରଟା ଟାଣିଲେ ସିନା ଗାଡ଼ି ଷ୍ଟାର୍ଟ ହେବ। ଏଇଟା ଯଦି ହାତ ଦେଇଦେବେ, ଗାଡ଼ି ଷ୍ଟାର୍ଟ ହେବନି। ତେଣୁ ଏୟାରଟା ଏମିତି ସିଷ୍ଟମ୍ କରିଛି କୁବେଟା, ଏଠି ଆସିକିରି ଏଠି ଫିଲ୍ଟର ଅଛି। ଫିଲ୍ଟରଟା ଆପଣ ବାହାର କରିଦେବେ, ସେଇଟା ଜାମ୍ ହେଇଯିବ ଧୂଳିରେ। ହାୱା ମାରିଦେଲେ, ଫେର୍ ଫିଟିଂ କରିଦେଲେ, ହାୱା ଡାଇରେକ୍ଟ ପଳେଇଲା, ଫିଲ୍ଟରିଂ ହେଇକିରି ଇଞ୍ଜିନ୍କୁ।
ଆଜ୍ଞା ଆଜ୍ଞା ଆଚ୍ଛା, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଆ ଦେହରେ କୌଣସି ଚାଷୀ ଭାଇ ଯଦି ଚାହାନ୍ତି ଡାଲା ଲଗେଇ ପାରିବେ କି?
ଡାଲା ଲଗେଇ ପାରିବେ ଆପଣ।
ତାହେଲେ ସେ କେତେ ଟନ୍ ଟାଣିପାରିବ?
ସେଇଟା ଫୁଟ ହିସାବରେ ଆସୁଛି। ଯେମିତି ଆମ ବଡ଼ ଗାଡ଼ି ଆପଣ 90 ଫୁଟ ଆସୁଛି। ଏଇଟା ଆପଣ 60 ଫୁଟ।
60 ଫୁଟ।
60ରୁ 70 ଫୁଟ ଡାଲା ଟାଣି ପାରିବ ଇଏ। ଯେହେତୁ ଏଇଟା ଫୋର୍ ହ୍ୱିଲର ଅଛି, ପାୱାର ଷ୍ଟେରିଂ ଅଛି।
ଆଚ୍ଛା, ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଗୋଟିଏ କଥା ଜଣାଉଥିଲେ କି ଏ ଯେଉଁ ୱେଟ୍ ସେ ଯେଉଁ ଆମର ରହିଛି, ସେ କେତେ ୱେଟ୍ ଉଠେଇ ପାରିବ ଆମର ଯେଉଁ ପଛରେ?
ଲିଫ୍ଟଟା?
ହଁ, ଲିଫ୍ଟ।
ଲିଫ୍ଟ ଲଙ୍ଗଳଟା? ସେଟା ଆମର 1500 କିଲୋ ରହିଛି, 1400 ଧରନ୍ତୁ। ତ ଆମର ଗୋଟେ ରୋଟାରଟା ଓଜନ ହେବ ହାର୍ଡ଼ଲି, 4 ଫୁଟିଆ ରୋଟାର ହେଲେ ଆପଣ ସେଇ 200 କେଜି ବି ହେବନି, 180 କିଲୋ ହେବ।
ଆଜ୍ଞା ଆଜ୍ଞା
ଆଉ ଲଙ୍ଗଳଟା ବି ସେଇ 100 କେଜି ଭଳିଆ ହେବ କି 100 150 କେଜି ହେବ ଆଉ। ତେଣୁ ୱେଟ୍ଟା ଆମର ଧରନ୍ତୁ 1200 କେଜି ଅଛି। ତ ଆପଣ କମ୍ ୱେଟ୍ ହେଲା ନା, 2 କ୍ୱିଣ୍ଟାଲ ମାନେ କମ୍ ହେଲା। ବୁଝିପାରିଲେ? ଇଏ ତ ଆପଣ 12 କ୍ୱିଣ୍ଟାଲ ଉଠେଇବ weight ଟା।
ଆଜ୍ଞା ଆଜ୍ଞା
ତାମାନେ ହାଇଡ୍ରୋଲିକ୍ ପାୱାର ବି ଆମର ଅଧିକା ଅଛି। ଏଇଟା ବନଟ ପଡ଼ିଗଲା, ଲକ୍ ହେଇଗଲା, ବୁଝିପାରିଲେ ନା? ଆ ଦେହରେ ଚେଚିସ୍ ମାଉଣ୍ଟିଂ ଅଛି, ଅଲଗା ଗାଡ଼ିରେ ନାହିଁ ଦେଖନ୍ତୁ। ଅଲଗା ସେ ମହିନ୍ଦ୍ରା ନେଇକି ଆସିବେ ଆପଣ ଦେଖିବେ, କୌଣସି ଟ୍ରାକ୍ଟରରେ ଚେଚିସ୍ ନାହିଁ। ନଟବୋଲ୍ଟରେ ଝୁଲୁଛି। ତେଣୁ ଏଇଟା ମାଉଣ୍ଟେଡ଼ କରିବା ପାଇଁ, ପିସିଟାକୁ ମାଉଣ୍ଟେଡ଼ କରିବା ପାଇଁ ଇଏ ବୋଲ୍ଟ ଖୋଲିକି ମାଉଣ୍ଟେଡ଼ କରିପାରିବେ ଆପଣ। କି ଏଠି ବି ଯଦି ଆପଣ ଚାହିଁବେ ବୋଲ୍ଟ ଲଗାଇ ମାଉଣ୍ଟ କରିପାରିବେ, ଏଠି ବି ବୋଲ୍ଟ ଲଗାଇ ମାଉଣ୍ଟ କରି ତା ଦେହରେ ହୋଲ୍ ଦେଇଛି। ତା ଦେହରେ ନଟ୍ ବୋଲ୍ଟ କରିପାରିବେ। ତା ଦେହରେ ଆପଣ ଯେଉଁ ପେଲୋଡର ଯେଉଁଟା ଲୋଡ୍ କରିବା ପାଇଁ ଏତିକି ଉପର ନେଲେ ଏତିକି ଉଞ୍ଚା ଉଠିବ।
ଲୋଡର।
ଆପଣ ଟ୍ରାକ୍ଟର ଟ୍ରଲିରେ ବାଲି ଲୋଡ୍ କରିପାରିବେ, ମାଟି ଲୋଡ୍ କରିପାରିବେ। ତ ଏଇଟା ହେଉଛି ତାକୁ କହୁଛନ୍ତି ଆପଣଙ୍କର ଲୋଡର।
ଲୋଡର।
ଏଇଟା ଲୋଡରଟା ଆଗରେ ଲାଗିପାରିବ ଏ ଗାଡ଼ିରେ। ଆପଣ ଯେଉଁ ପିସି ଦେଖିଛନ୍ତି ଆପଣ, ପିସି ଯେଉଁଟା ଟାଣୁଛି ଜେସିବିର, ପକଲିନଟା ଟାଣୁଛି, ସେଟା ଆପଣ ମାଟି ଖୋଳି ପାରିବେ, ପଛରେ ଲାଗିବ। ଆଉ ଗୋଟେ ହେଉଛି ଯେଉଁଟା ଗାତ ଖୋଳା ହେଉଛି, ପୋଷ୍ଟ ଟିକାର ଡ୍ରିଲ୍ ହେଉଛି,
ସେ ମଧ୍ୟ ଆ ଦେହରେ
ସେ ବି ଆ ମଧ୍ୟରେ ଲାଗିପାରିବ। ଅଲଗା ଛୋଟ ଟ୍ରାକ୍ଟର ଲାଗିବନି। ବୁଝିପାରିଲେ?
ତେବେ ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଚାଷୀ ଭାଇମାନଙ୍କୁ କିଛି ମିନି ଟ୍ରାକ୍ଟର ବାବଦରେ କିଛି ବାର୍ତ୍ତା ଦେଲେ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।